ଦେବଙ୍କ ବାପା ଆଉ ଭିକିକୁ ଗୁଣ୍ଡାମାନେ ମାରିଛନ୍ତି।
ତମ ମାମା ବୋଧେ ଗୁଣ୍ଡା ପଠେଇଥିଲେ।
କି କଥା ତମେ କହୁଛ? ମାମା ଗୁଣ୍ଡାମାନଙ୍କୁ କ'ଣ ପାଇଁ ପଠେଇବେ?
ମୁଁ ମାମାଙ୍କୁ ଯେତିକି ଜାଣିଛି, ପ୍ରିନ୍ସକୁ ଲକଅପ୍ରେ ଦେଖି ସେ ତ କେବେ ବି ଚୁପ୍ ହେଇକି ବସିବେନି।
ଏକ୍ଜାକ୍ଟଲି, ଦେବ ଆଉ ଅର୍ଚ୍ଚନା ଠିକ୍ ଏଇ କଥା ଭାବୁଛନ୍ତି। ସେଇଥିପାଇଁ ଏସବୁ କଥା ପଚାରିବା ପାଇଁ ସେମାନେ ମାମାଙ୍କ ପାଖକୁ ଯାଇଥିଲେ, କିନ୍ତୁ କିଛି ବି ପ୍ରମାଣ ପାଇଲେନି। ସେଇଥିପାଇଁ ସେମାନେ ରାଗିକି ପ୍ରିନ୍ସ ସହିତ ଝଗଡ଼ା କରିବା ପାଇଁ ଥାନାକୁ ଚାଲିଗଲେ। କିନ୍ତୁ ଥାନାରେ କ'ଣ ହେଲା କେଜାଣି?
ମୋ ଭାଇ ଉପରକୁ ଗୁଣ୍ଡାମାନେ ହାତ ଉଠେଇଛନ୍ତି। ୟାକୁ ଆଜି କହିବାକୁ ପଡ଼ିବ ଯେ ସେ ଗୁଣ୍ଡାମାନଙ୍କୁ କିଏ ପଠେଇଥିଲେ, ଇଏ ନିଜେ ନା ତ ମାମା? କହ, କହ କହୁଛି।
ଆରେ ତୁ ପାଗଳ ନା କ'ଣ? ମୁଁ ଏଠି ହାଜତରେ ଅଛି, ମୁଁ କୋଉଠି ଗୁଣ୍ଡା ପଠେଇବି?
ହଁ, ମୁଁ ବହୁତ ଭଲ ଭାବରେ ଦେଖୁଛି ତୁ କେମିତି ହାଜତରେ ଅଛୁ। କହ, ସିଧା ସିଧା କହିବୁନି ପୁଣି ଆଉଥରେ ମାରିବି ମୁଁ। ହଁ, କହ କହୁଛି।
ବାସ୍, ବହୁତ ହେଲା ଦେବ। ଏଇଟା ସେ ରାସ୍ତା ନୁହଁ ଯୋଉଠି ତୁ ମୋତେ ଧମକ ଦେଇଥିଲୁ। ଟିକେ ଭୁଲ କରିବୁ ତ ସିଧା ଗୁଳି କରିଦେବି।
ତାଙ୍କୁ ଛାଡ଼ ଦେବ, ତାଙ୍କୁ ଛାଡ଼ ଦେବ, ମତେ ଯାଅ।
ଲକ୍ କର, ମତେ ଶୀଘ୍ର ଲକ୍ କର, ନହେଲେ ପାଗଳ କିଛି ବି କରିଦେଇପାରିବ।
ତାଙ୍କ କଥା ଛାଡ଼ ଦେବ, ମୋ କଥା ଶୁଣ। ପ୍ରିନ୍ସ ସାଙ୍ଗରେ ଆମେ ସେମିତି ଲଢ଼ି ପାରିବାନି। ତା ସହିତ ଲଢ଼ିବାକୁ ହେଲେ ଆମକୁ ସେ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଅଭିଯୋଗ ଲେଖିବାକୁ ପଡ଼ିବ।
ଆରେ ତୋ ସ୍ତ୍ରୀ ତ ବହୁତ ଚାଲାକ, ତାଙ୍କ କଥା ଟିକେ ଶୁଣ। ଯା, ଚୁପଚାପ ସେଇଠି ବସ, ମୁଁ ତ ଅଭିଯୋଗ ପଛରେ ଶୁଣିବି, ଯା।
ହଁ, ଆମେ କାଲି ପିକନିକ୍ ଯାଉଛେ, ତମେ ଜମା ଟେନସନ୍ ନିଅନି। ବୋଉ।
ସ୍ୱସ୍ତି, ରୋଜି ଏମିତି ଅବସ୍ଥାରେ ପିକନିକ୍ ଯାଇପାରିବ ତ?
ବୋଉ, ପିକନିକ୍ କଥା ଶୁଣିକି ରୋଜି ବହୁତ ଖୁସି। ଏମିତିରେ ତ ସେ ଅଫିସ୍ ଯାଉଛନ୍ତି, ସେ ମ୍ୟାନେଜ୍ କରିଦେବେ। ମୁଁ ଅଛୁ ସହିତ ଟିକେ କଥା ହେଇଯାଉଛି।
ତୁ ତାଙ୍କୁ ଟିକେ ଆଗ ଜଣେଇଦେ। ଦେବକୁ ପୁଣି ସବୁ କାମ ତୁଟେଇକି ଯିବାକୁ ପଡ଼ିବ ନା। ଛୁଟି ତ ରବିବାର ଖାଲି ଅଫିସ ବାଲାଙ୍କ ପାଇଁ, ହେଲେ ଦେବକୁ ତାଙ୍କ ପରିବାର ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି।
ଗୋଟେ ଅଭିଯୋଗ ଲେଖିବା ପାଇଁ ଆମକୁ ଏଠି ଆଉ କେତେ ସମୟ ବସିବାକୁ ପଡ଼ିବ?
ତମକୁ କ'ଣ ଦେଖାଯାଉନି ମୁଁ ବିଜି ଅଛି ବୋଲି? ହଁ।
ରୁହ, ରଗାରଗି କରନି, ଶାନ୍ତ ହେଇକି ବସ। ଇନ୍ସପେକ୍ଟରକୁ ରଗେଇକି କିଛି ଲାଭ ନାହିଁ। ହଁ ଭାଇ, କହ।
ଅଚୁ, ଦେବକୁ ଜଣେଇ ଦେ ଆମେ କାଲି ପିକନିକ୍ ଯିବା। କାଲି ରବିବାର ଅଛି ଆଉ ତୋ ନୂଆ ବୋଉର ବି ଛୁଟି, ରୁଚିର ବି ସ୍କୁଲ ବନ୍ଦ, ସୋ ଆମେ କାଲି ଯିବା।
କାଲି ପିକନିକ୍? କିନ୍ତୁ କାଲି ଆମେ
ଆମେ ଯିବା। ଯଦି ନା କହିବା ତାହେଲେ ସମସ୍ତଙ୍କୁ ଲାଗିବ ଯେ ଆମେ ପୁଣି ଥରେ କୌଣସି ଅସୁବିଧାରେ ପଡ଼ିଛୁ।
ଠିକ୍ ଅଛି ଭାଇ, ଆମେ କାଲି ଯିବୁ, କିଛି ଅସୁବିଧା ନାହିଁ। ଇଏ ବି ରାଜି ଅଛନ୍ତି, ଆମେ ଘରେ ଜଣେଇଦେବୁ।
ଅଚୁ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ କୋଉଠି ଅଛୁ କି?
କ'ଣ ହେଲା?
ନାଇଁ, କିଛି ନାହିଁ। ନାଇଁ, କିଛି ନାହିଁ, ଆମେ ଟିକେ ବଜାରରେ ଅଛୁ, ମୁଁ ତୋତେ ପରେ ଫୋନ୍ କରୁଛି।
ହଁ, ହଉ, ଠିକ୍ ଅଛି।
କ'ଣ ହେଲା?
ଅଚ୍ୟୁଦେବ ମାର୍କେଟରେ ଅଛନ୍ତି ତ, ସେଥିପାଇଁ ଫୋନ୍ କାଟିଦେଲା।
ସେମାନେ କ'ଣ ଥାନାରୁ ଚାଲି ଆସିଲେଣି? ସବୁ ଠିକ୍ ଅଛି ନା?
ଥାନାରୁ ମାନେ କ'ଣ ହେଇଛି?
ଆପଣ କ'ଣ କିଛି ବି ଜାଣିନାହାନ୍ତି?
ଆମେ ଭଲ କି ବୁଝି ସାରିଛୁ ଯେ ସେ ଗୁଣ୍ଡାମାନଙ୍କୁ ଡାକ୍ତର ନୁହେଁ, ବରଂ ଆପଣମାନେ ପଠେଇଥିଲେ।
କଥା ଏବେ ଆମ ଘର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ସେ ଗୁଣ୍ଡାମାନେ ମୋ ବାପା ଆଉ ମୋ ଭାଇ ଉପରେ ହାତ ଉଠେଇଥିଲେ। ଆପଣ ଯେଉଁ ସତ ଲୁଚେଇବାକୁ ଚାହୁଁଛନ୍ତି, ସେ ସତ ମୁଁ ଥାନାକୁ ଯାଇ ପ୍ରିନ୍ସ ମୁହଁରୁ ବାହାର କରିବି।
ମୁଁ ତ ଶୁଣିବାକୁ ପାଇଲି ଦେବଙ୍କ ବାପା ଆଉ ଭିକିକୁ ଗୁଣ୍ଡାମାନେ ମାରିଛନ୍ତି।
ତମ ମାମା ବୋଧେ ଗୁଣ୍ଡା ପଠେଇଥିଲେ।
କି କଥା ତମେ କହୁଛ? ମାମା ଗୁଣ୍ଡାମାନଙ୍କୁ କ'ଣ ପାଇଁ ପଠେଇବେ?
ମୁଁ ମାମାଙ୍କୁ ଯେତିକି ଜାଣିଛି, ପ୍ରିନ୍ସକୁ ଲକଅପ୍ ଦେଖି ସେ ତ କେବେ ବି ଚୁପ୍ ହେଇକି ବସିବେନି।
ଏକ୍ଜାକ୍ଟଲି, ଦେବ ଆଉ ଅର୍ଚ୍ଚନା ଠିକ୍ ଏଇ କଥା ଭାବୁଛନ୍ତି। ସେଇଥିପାଇଁ ଏସବୁ କଥା ପଚାରିବା ପାଇଁ ସେମାନେ ମାମାଙ୍କ ପାଖକୁ ଯାଇଥିଲେ, କିନ୍ତୁ କିଛି ବି ପ୍ରମାଣ ପାଇଲେନି। ସେଇଥିପାଇଁ ସେମାନେ ରାଗିକି ପ୍ରିନ୍ସ ସହିତ ଝଗଡ଼ା କରିବା ପାଇଁ ଥାନାକୁ ଚାଲିଗଲେ। କିନ୍ତୁ ଥାନାରେ କ'ଣ ହେଲା କେଜାଣି?
ହଁ ରୁଚି, କ'ଣ ହେଲା ଶୀଘ୍ର କହ।
ତମେ କ'ଣ ଏତେ ତରବରରେ ଅଛ?
ହଁ, ପୋଲିସ ଷ୍ଟେସନ ଯାଉଛି। ଦେବ ପ୍ରିନ୍ସ ସାଙ୍ଗରେ କିଛି ଓଲଟା ସିଧା ନ କରିଦଉ, ସେ କଥା ବି ଦେଖିବାକୁ ପଡ଼ିବ ନା।
ମାମା, ପ୍ରିନ୍ସ ପୋଲିସ ପ୍ରୋଟେକ୍ସନ ଭିତରେ ଅଛି, ତମେ ଜମାରୁ ଚିନ୍ତା କରନି। ତା ଛଡ଼ା ଏବେ ଅର୍ଚ୍ଚନାଙ୍କୁ ସ୍ୱସ୍ତିକ କଲ୍ କରିଥିଲେ, ଆଉ ସେ ମିଛ କହିଲେ ଯେ ସିଏ ଆଉ ଦେବ ମାର୍କେଟରେ ଅଛନ୍ତି ବୋଲି। You know ମାମା, ଘରେ ସମସ୍ତଙ୍କୁ ଟିକେ ଟେନସନ୍ ଦେବା ପାଇଁ ମୁଁ ସତ କଥା କହିଦେଲି, ଦେବ ଆଉ ଅର୍ଚ୍ଚନା ଏବେ ଥାନାରେ ଅଛନ୍ତି ବୋଲି।
ବହୁତ ବଢ଼ିଆ କରିଛୁ।
ଆଉ ଶୁଣ ମାମା, ଆମ ଘର ଲୋକମାନେ ପିକନିକ୍ ଯିବାର ପ୍ଲାନ୍ କରୁଛନ୍ତି, ଦେବଙ୍କ ପରିବାର ଲୋକମାନେ ବି ଯିବେ। ମୁଁ ଭାବୁଛି ଆମେ ମିଶି ଗୋଟେ କିଛି ପ୍ଲାନ୍ କରିବା, ଯେମିତିକି ଏମାନଙ୍କ ଖୁସିକୁ ନଷ୍ଟ କରିପାରିବା।
ବଢ଼ିଆ ଖବର ଶୁଣିଲୁ ତୁ ମତେ। ସେମାନଙ୍କ ଖୁସିକୁ ନଷ୍ଟ କରିବା ପାଇଁ ମୁଁ କିଛି ନା କିଛି ପ୍ଲାନ୍ ତ ନିଶ୍ଚୟ କରିବି। ନୂଆ ବର୍ଷ ଆସୁଛି, ଲୋକମାନେ ସେଲିବ୍ରେଟ୍ କରିବେ। ସେ ଦେବ ଅର୍ଚ୍ଚନା ପାଇଁ ମୋ ପ୍ରିନ୍ସ ହାଜତରେ ଅଛି। ଏମାନଙ୍କୁ ମୁଁ ଖୁସି ହେବାକୁ କେମିତି ଦେବି? ଜୀବନର ପ୍ରତିଟି ମୋଡ଼ରେ ସେମାନଙ୍କ ଖୁସିକୁ ମୁଁ ବର୍ବାଦ କରିଦେବି।
ତମେ ଗୋଟେ କାମ କର, ସମସ୍ତଙ୍କୁ ମାରିଦିଅ।
ତୁ ପାଗଳ ହେଇଗଲୁ ନା କ'ଣ?
ସମସ୍ତେ ମିଶି ପିକନିକ୍ ଯାଉଛନ୍ତି, ୟାଠାରୁ ଭଲ ସୁଯୋଗ ଆମକୁ ମିଳିବନି। ମାମା, ଏ ଯେଉଁ ଛୋଟ ଛୋଟ ଗେମ୍ ଖେଳି ଖୁସି ହେବାଟା ନା ବହୁତ ହେଇଗଲା। ଯଦି ଅର୍ଚ୍ଚନା ସେଦିନ ମୋ ବାହାଘର ଅଧାରୁ ବନ୍ଦ କରିନଥାନ୍ତା, ତାହେଲେ ମୁଁ ତାକୁ କେବେ ବି ଚାହିଁନଥାନ୍ତି କି ସେ ମୋ ଲାଇଫ୍ରେ ବି ନଥାନ୍ତା। ତାପରେ ସେ ଦେବ ତା ଜୀବନକୁ ଚାଲି ଆସିଲା। ମୁଁ ଯେତେବେଳେ ଅର୍ଚ୍ଚନାକୁ ବଦନାମ କରି ରିଭେଞ୍ଜ ନେବାକୁ ଚେଷ୍ଟା କଲି, ସେତେବେଳେ ବାରମ୍ବାର ବାରମ୍ବାର ସେ ଆସି ତାକୁ ସେଭ୍ କରିଦେଲା। ଆଉ ସେବେଠୁ ସେ ଦି ଜଣ ହେଲେ ମୋର ପରମ ଶତ୍ରୁ।
ଅର୍ଚ୍ଚନା ଘର ଲୋକ ତ ମୂଳରୁ ମୋର ଶତ୍ରୁ। ଯେବେଠୁ ମନା କଲା ପରେ ବି ରୋଜିକୁ ସେମାନେ ବୋହୂ କରିକି ନେଲେ।
ମାମା, ଭାବ ଆମର କେତେ ଶତ୍ରୁ ଅଛନ୍ତି, ହେଲେ ସବୁଠୁ ବଡ଼ ଶତ୍ରୁ ହେଲେ ସେଇ ଦି ଜଣ, ଅର୍ଚ୍ଚନା ଆଉ ଦେବ। ମୋତେ ଥାନା ହାଜତରେ ବନ୍ଦ କରିକି ଘର ଲୋକଙ୍କ ସହିତ ପିକନିକ୍ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ମାମା, ଏଇଟା ଆମ ପାଇଁ ସବୁଠୁ ବେଷ୍ଟ ଚାନ୍ସ। ଏକାଥରେ ସମସ୍ତଙ୍କ ଗେମ୍ ଓଭର କର ଆଉ ଏ ଚାପ୍ଟର କ୍ଲୋଜ୍ କର।
କିନ୍ତୁ ଏକାବେଳେ ସମସ୍ତଙ୍କୁ ଶେଷ କେମିତି କରିହବ? ଦେଖ ବାବା, ମୁଁ ଆଇନ ହାତରେ ଛନ୍ଦି ହେବାକୁ ଚାହେଁନି।
ମାମା, ତମେ ଖାଲି ଗୋଟେ କଥା ଉପରେ ନଜର ରଖ। କେମିତି ବି ହଉ ତମେ ଦିଦିଙ୍କୁ ବୁଝେଇ ଦିଅ, ଯେମିତି ସେ ସମସ୍ତଙ୍କୁ ରାଜି କରିଦେବ, ପିକନିକ୍ରେ ସମସ୍ତେ ମିଶି ନିଜ ହାତରେ ଖାଇବା ତିଆରି କରିବେ। ବାସ୍, ଯଦି ସେ ଖାଇବାରେ ବିଷ ଥିବ ତାହେଲେ ଆମେ କେମିତି ଆଇନ ଜାଲରେ ଛନ୍ଦି ହେବ?